Kitchen Queen, Kitchen Queen, Kitchen Queen.
Swadisht Masala presents Kitchen Queen.
Kitchen Queen, Kitchen Queen.
ନମସ୍କାର, Kitchen କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କିଚେନ୍ କୁଇନ୍ର ଏତେ ଗୁଡ଼ିଏ ଏପିସୋଡ୍ ଦେଖିଲା ପରେ ଆପଣ ତ ନୂଆ ନୂଆ ରେସିପି ବହୁତ ଗୁଡ଼ିଏ ଶିଖି ସାରିବେଣି। ତେବେ ଆଜିର ଏପିସୋଡ୍ରେ ଆଉ କିଛି ନୂଆ ରେସିପି ଅଛି ଏବଂ କମଳା ଆଣ୍ଟି ମଧ୍ୟ ମୋ ସହିତ ଅଛନ୍ତି। Welcome କରିବା କମଳା ଆଣ୍ଟିଙ୍କୁ। ଆଣ୍ଟି ନମସ୍କାର।
ନମସ୍କାର।
ଆଜି କ'ଣ କ'ଣ ରଖିଛନ୍ତି?
ଆଜି ରଖିଛେ ଗୋଟେ ଭେଜିଟେବଲ୍ ଉପରେ, ଭେଜିଟେବଲ୍ ମିଲନ। ହଁ,
ତାହେଲେ ଆମେ ଷ୍ଟାର୍ଟ କରିବା ଭେଜିଟେବଲ୍ ମିଲନରୁ।
ଭେଜିଟେବଲ୍ ମିଲନ।
ବିଲକୁଲ, କ'ଣ କ'ଣ ଦରକାର ଆମକୁ ସେଥିପାଇଁ?
ଏଥିପାଇଁ ଦରକାର ମଇଦା, ଘିଅ 2-4 ଚାମଚ ତା ପାଇଁ ଚକଟିବା ପାଇଁ, କମଳା ରସ ଟିକେ, ପରିବା ଭିତରେ ଫୁଲକୋବି, ମକା, ମଟର, କ୍ୟାପ୍ସିକମ୍ ଆଉ ପୋଦିନା ପତ୍ର, ପାଳଙ୍ଗ ପତ୍ର, ଏହାର ଗୋଟେ ପେଷ୍ଟ ହେଇଛି। ଏବେ ଗୋଲମରିଚ ଗୁଣ୍ଡ ରଖିଛି, ଲେମ୍ବୁ ରସ 1 ଚାମଚ ଆଉ ଛତୁ ଟିକେ, ଆରାରୁଟ୍ 2 ଚାମଚ, ଲୁଣ ତ ସ୍ୱାଦ ଅନୁସାରେ ଦେବାକୁ ପଡ଼ିବ। ଏତିକି ହିଁ ତାର ଦରକାର।
ଆଜ୍ଞା, ତାହେଲେ ଷ୍ଟାର୍ଟ କରିବା ଆଣ୍ଟି।
ତ ହଁ, ଏଇଟା ଟିକେ ଆମେ କରିବା କ'ଣ କି ଫ୍ରାଏ କରିବା ପରିବା ଟିକେ କରିକିରି ଆମେ ଯେଉଁ ମଇଦାର ଗୋଟେ ରୁଟି କରିଦେବା।
ହୁଁ ହୁଁ
ଆକୁ ବେକ୍ କରିବା ପାଇଁ ଆମେ ତିଆରି କରୁଛେ। ବେକ୍ ତ ଆମେ ଯଦି କଲେ ତ ଯିଏ କଲା ମାଇକ୍ରୋୱେଭ୍ରେ ବହୁତ ଜଲ୍ଦି ହେବ, 10 ମିନିଟ୍ରେ ବାହାରିଯିବ।
ହୁଁ
କିନ୍ତୁ ଆମେ ପ୍ରେସରରେ ଯଦି କରିବା ଟିକେ ଟାଇମ୍ ଲାଗିବ, 15ରୁ 20 ମିନିଟ୍ ଲାଗିବ।
ଆଜ୍ଞା।
ହେଲା, ଏବେ ଏ ଯେଉଁ ମୁଁ କରିଛି ପାଳଙ୍ଗ ଆଉ ଧନିଆର ଗୋଟେ ପେଷ୍ଟ କରିଛି, ମୋତେ ଦେଖା, ମୁଁ କହିଦେଉଛି।
ହୁଁ ହୁଁ ଆଜ୍ଞା।
ଏଥିରେ ପାଳଙ୍ଗ ଅଧା କପ୍ ଆଉ ଧନିଆ ଅଧା କପ୍, ତା ଦେହରେ ଟିକେ ଲୁଣ ଲଙ୍କା ଟିକେ ପଡ଼ିଛି।
ହୁଁ ହୁଁ ହୁଁ
ଏଇଟା ଗୋଟେ ପେଷ୍ଟ ତିଆରି ହେଇଛି।
ଆଜ୍ଞା ଆଜ୍ଞା।
ହେଲା, ଏଇଟା ରହିଛି ଆମର ଗ୍ରୀନ୍ ପାଇଁକି ଦରକାର।
ତାହେଲେ ଆରମ୍ଭ କରିବା ଆଣ୍ଟି।
ହଁ, ନିଶ୍ଚିନ୍ତ।
ଆଜ୍ଞା।
ମୋତେ ଦିଅ ଅଟାଟା ଦିଅ, ମୁଁ ଦେଖେଇ ଦେଉଛି। ମଇଦାଟା ଯେଉଁ ଚକଟିକି ରଖିଛି ଆକୁ ବେଲି ଦେବା।
ହୁଁ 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 ହୁଁ
ବେଲିଲା ପରେ ଆକୁ ଟିକେ ବସେଇଦେବା, ପ୍ରେସରରେ ଗରମ କରିବା ପାଇଁ ଟିକେ ବସେଇଦେବା।
ଆଜ୍ଞା।
ଦେଖ, ଏ ଟିକେ ମୋଟା, ଯେମିତି ଆମେ ରୁଟି କରୁଛେ ଟିକେ ମୋଟା ରୁଟି ହେବ।
ହୁଁ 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 ହୁଁ
ମୁଁ ଯେ ଏଇ ପାତ୍ରଟା ରଖିଛି ଦେଖ, ଆମେ ଆରି ଦେହରେ ତାକୁ ବେକ୍ କରିବା। ଏଇଟା ବେକ୍ କଲେ କ'ଣ ହେବ, ଇଏ ଅନୁସାରେ ରୁଟିଟା ହେବ, ଆ ଭିତରେ ଯେମିତି ଆମେ ଦେଇପାରିବା।
ଆଜ୍ଞା। ହୁଁ
ଆକୁ ଆମେ ବହୁତ ପତଳା କରି ଟିକେ ବେଲିଦେବା।
ବିଲକୁଲ।
ଦେଖ, ଆକୁ ଯେହେତୁ ଆମେ ଦେଇଦେଇଛେ ଘିଅ, ଏଇଟା ଲୁଣ ପଡ଼ିଛି, ଏଇଟା ଖାଲି ଲମ୍ବା ମୋଟା ହିସାବରେ ଟିକେ ବଡ଼ କରି ବେଲି ଦେବାର ଅଛି।
ହୁଁ ଆଜ୍ଞା। ହୁଁ ହୁଁ ହେଇଯିବ ଏଇଟା ପାଇଁ।
ଏବେ ଆମର ହେଇଯିବ। ଦେଖ, ଏଇଟା ହେଇଗଲା। ଏବେ ଟିକେ ଘିଅ ଦିଅ, ରଖିଛି ଘିଅ।
ହୁଁ ହୁଁ
ଘିଅ ଏଇ ମୋଲ୍ଡରେ ଟିକେ ମାରିଦେବା,
ଆଜ୍ଞା।
2 ଟିପ ହେଲେ ଆମର ହେଇଯିବ ଘିଅ, କାରଣ ଏଇଟା ଦେବା ପାଇଁ,
ହୁଁ ତଳେ ଯେମିତି ଲାଗିବନି।
ହଁ, ତଳେ ନ ଲାଗିବା ପାଇଁ ଆମେ ଦେଉଛେ।
ହୁଁ ହୁଁ ଆଜ୍ଞା।
ଏଇଟାକୁ ଏଥିରେ ଦେଇଦେବା। ଦେଲା ପରେ କ'ଣ ହେବ, ଯେହେତୁ ଏଇଟା ପାଉନି ତାକୁ, ଏଇଟାକୁ ଆମେ ଆଉ ଟିକେ ବଢ଼େଇଦେବା ହାତରେ।
ହୁଁ ହୁଁ ଦବେଇଦେବା।
ହେଲା, ଏଇଟା ଆଗ କାହିଁ ଆମେ କରୁଛେ କି ପରିବାଟାକୁ ପଛରେ ଭାଜିବା, ଏଇଟା ଟିକେ ଗରମ କରିବା ଦରକାର।
ହୁଁ ହୁଁ
ଯେମିତି ଆମ ଏଇଟାକୁ ଟିକେ କଣା କରିଦେବା, ହେଲେ କ'ଣ ଫୁଲିବନି। ଏଇଟା ବହୁତ ବଢ଼ିଆ କରି ହେଇଗଲା।
ଆଜ୍ଞା।
ଏବେ ଗ୍ୟାସ୍ ଅନ୍ କରିଦିଅ ବନ୍ଦିତା। ଏ ଗରମ ହେଲା ଭିତରେ ଆମର ଭଜାଟା ହେଇଯିବ। ଦେଖିଲ, ଏଟାକୁ ଆ ଭିତରେ ବସିଦେବା, ଏଇଟା ଗରମ ହେଉଥାଉ,
ବିଲକୁଲ। ଏଇଟା ସେମିତି ରଖିଦେଲେ କିଛି ଅସୁବିଧା ନାହିଁ ପ୍ରେସର କୁକର ଭିତରେ?
କିଛି ଅସୁବିଧା ନାହିଁ, ଇଏ ପୁରା ସେଫ୍ ହିଁ ରହିବ। ଏ ଯେଉଁ କଞ୍ଚା ଅଂଶ ଆମର ଅଟାର ମଇଦାର ଯେଉଁ କଞ୍ଚା ଅଂଶଟା ରହିଲା, ସେଟା ଟିକେ ଭାଜି ହେଲା ଭଳିଆ ହେଇଯିବ।
ହୁଁ ଆଜ୍ଞା।
ତ ତାପରେ ଆମେ ମସଲା ଗୁଡ଼ାକ ଦେଇପାରିବା।
ହୁଁ
ଏବେ ଗରମ ହେଉଥାଉ। ଆଉ ଗୋଟେ ପ୍ୟାନ୍ ବସେଇଦେବା, ଗରମ ଗ୍ୟାସ୍ ଅନ୍ କରିଦିଅ।
ହୁଁ ହୁଁ
ଏଇଟା ଆମର 5 ମିନିଟ୍ ଲାଗିବ ଗରମ ହେବାକୁ।
ହୁଁ ହୁଁ ବିଲକୁଲ।
ଏବେ ଆମେ ଏଥିରେ ଭାଜିଦେବା। ଟିକେ ଦିଅ ଘିଅ ଦିଅ ଟିକେ, ବହୁତ କମ୍, ଯେହେତୁ ଆମେ 2 ଚାମଚ, ବଡ଼ ଚାମଚ ହେଲେ ତ 1 ଚାମଚ ହେବ, ଏଥିରେ 2 ଚାମଚ ଦେଇଦେବା,
ହୁଁ ହୁଁ ତଥାପି କେତେ ପରିମାଣ? 2 ଚାମଚ? ହୁଁ ବିଲକୁଲ।
ବହୁତ କମ୍ ଦେବା। ପରିବା ସବୁ ଦିଅ ମୋତେ,
ଆଜ୍ଞା।
କୋବି, ମଟର।
ସବୁକୁ ଆପଣ ଚୁନା ଚୁନା କରି କାଟିଛନ୍ତି।
ହଁ, ଟିକେ ଛୋଟ, ଯେହେତୁ ଏଗୁଡ଼ାକ ଏକା ସାଙ୍ଗରେ ରହିବ ନା, ଏକା ସାଙ୍ଗରେ ମିଳିଜୁଲିକି ରହିବେ, ତେଣୁ ଭେଜ୍ ମିଲନ ସେଥିପାଇଁ ଦିଆହେଇଛି।
ହୁଁ ଆଜ୍ଞା। ବିଲକୁଲ।
ମୋତେ ମକାଟା ଦିଅ।
ଆଜ୍ଞା।
କିନ୍ତୁ ଆକୁ ସବୁଗୁଡ଼ାକ ମିଶାଇବା ପାଇଁ ଆରାରୁଟ୍ ତ ଦେଉଛେ, ଚିଜ୍ ଟିକେ କରିକି ଦେବାକୁ ପଡ଼ିବ, କାରଣ ଉପରେ ଚିଜ୍ଟା କେମିତି ଧରିବା ପାଇଁ ଚିଜ୍ଟାର ଆବଶ୍ୟକତା ଟିକେ ଅଛି।
ହୁଁ ଆଜ୍ଞା, ବିଲକୁଲ।
ସେଥିପାଇଁ ଅଧା କପ୍ ଚିପ୍ସ ବି ଆମେ ନେଇଛୁ।
ଆମେ ନର୍ମାଲ ମକା ନେଇଛେ ନା ମକାକୁ ଟିକେ ସିଝେଇଛେ?
ନାଇଁ, ନର୍ମାଲ ମକା, କାରଣ ଆମେ ଯେହେତୁ ଏଠି ଭାଜୁଛେ, ଆଉ ଫ୍ରୋଜନ୍ ମକାରେ କ'ଣ ଦରକାର ନାହିଁ, ଭାଜି ହେଇଗଲେ ସେଥିରେ ହେଇଯିବ।
ନା। ଆଜ୍ଞା, ବିଲକୁଲ।
ଏଥିରେ ଟିକେ ଲୁଣ ଦେବା। ଦେଖ ସୁନ୍ଦର ଲାଗୁଛି। ହଁ, ଲୁଣ ଟିକେ ଦେଇଦେବା,
ଗ୍ରୀନ୍ କ୍ୟାପ୍ସିକମ୍ର ୟୁଜ୍ ହେଇଛି। ଯଦି କିଏ ଚାହିଁବେ କଲର୍ ଭେରିଏସନ୍ ଆଣିବା ପାଇଁ ଅନ୍ୟ କଲର୍ କ୍ୟାପ୍ସିକମ୍ର ବି ୟୁଜ୍ କରିପାରିବେ।
ବହୁତ ବଢ଼ିଆ ହେବ, କାରଣ କଲର୍ କମ୍ବିନେସନ୍ ହେଲେ ବହୁତ ଭଲ ଦେଖାଯିବ।
ହୁଁ
ଆଉ ଯେହେତୁ ନର୍ମାଲି ଘରମାନଙ୍କରେ ଯଦି ନାହିଁ, ଗୋଟେ କ୍ୟାପ୍ସିକମ୍ ହେଲେ ଚଳିଯାଉଛି। ନର୍ମାଲି ତ ଏ କ୍ୟାପ୍ସିକମ୍ଟା ସମସ୍ତଙ୍କ ଘରେ ଅଛି, ଆଉ ଯଦି ଅଧିକା ମିଶେଇକିରି ଦେଲେ ଆହୁରି ବଢ଼ିଆ ଲାଗିବ।
ହୁଁ ଆଜ୍ଞା। ବର୍ତ୍ତମାନ ତ ସେଇ ଯେଉଁ କଲର୍ ଭେରିଏସନ୍ କଥା ମୁଁ କହୁଛି ନା ଆଣ୍ଟି, ବର୍ତ୍ତମାନ ଆପଣଙ୍କର ପରିବାରେ ପୁରା ଜଣା ପଡ଼ିଗଲାଣି ମକାର କଲର୍, ଫୁଲକୋବି, ତା ସହିତ ଏ ଯେଉଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ର କମ୍ବିନେସନ୍।
କ୍ୟାପ୍ସିକମ୍। ହଁ, ଦେଖ ଇଏ ହେଇ ଆସିଲାଣି। ମୋତେ ଟିକେ ଆରାରୁଟ୍ ଦିଅ। ଆମେ ଆରି ଦେହରେ ବି ଆମେ ଆରାରୁଟ୍ଟା ଦେଇ ଦେଉଛେ, ହେଲା।
ହୁଁ ହୁଁ
ତାପରେ ଛତୁଟା, ଆରାରୁଟ୍ ପୂର୍ବରୁ ଛତୁଟା ଦେଇଦେବା। ଛତୁ ବି ଭାଜି ହେଇଯିବ। ଆମର ପ୍ରାୟ ହେଇ ଆସିଲାଣି, ଆଉ ଦରକାର ନାହିଁ ଭାଜିବା।
ଧୀରେ ଧୀରେ ସେ କଞ୍ଚା ସ୍ମେଲଟା ବି ଯାଉଛି।
ହଁ, ଆକୁ ଟିକେ ଦେଖିଦେବା ଇଏ କେମିତି ଅଛି।
ଆଜ୍ଞା।
ଦେଖ, ଇଏ ପୁରା ଠିକ୍ ହେଇ ଆସିଲାଣି ଏବେ ତାକୁ।
ହୁଁ, ସେଟ୍ ହେଇ ଆସିଲାଣି।
ହଁ, ସେଟ୍ ହେଇ ଆସିଲାଣି। ଏବେ ତାକୁ ବନ୍ଦ କରିଦିଅ।
ଆଜ୍ଞା,
ଏଇଟା ଗରମଟା କାଢ଼ିକିରି ତା ଭିତରେ ଏଇଟା ଦେବାକୁ ପଡ଼ିବ। ଏବେ ଆରାରୁଟ୍ଟା ଦେବା। ଦେଖ,
ବିଲକୁଲ। ଆରାରୁଟ ଆମେ କେତେ ଆଡ଼୍ କରୁଛେ?
2 ଚାମଚ ଦେଲେ ହେଇଯିବ, କାରଣ ଅଣ୍ଡାର ଅରରେ ଆମେ ଆକୁ ଦେଉଛେ ସାଦା ଲୋକଙ୍କ ପାଇଁ।
ହଁ।
ଆମର ଇଏ ପୁରା ରେଡ଼ି ହେଇଗଲାଣି। ତାପରେ ଆମେ ଯେତେବେଳେ ବେକ୍ କରିଦେବା ନା, ଇଏ ଏକାଠି ହେଇଯିବେ ସବୁ।
ହୁଁ।
ଏବେ ଟିକେ ଗୋଲମରିଚ ଗୁଣ୍ଡ
ଆଜ୍ଞା।
1 ଚାମଚ, କାରଣ ରାଗ ଆମେ କିଛି ଦେଇନି, 1 ଚାମଚ।
ହୁଁ। ଆଜ୍ଞା।
ଏବେ ହେଇଗଲା।
ହୁଁ।
ଆକୁ ଏବେ କାଢ଼ିଦେବା।
ଆଜ୍ଞା।
ଆମ ଯେଉଁ ବେକିଂ କରିବା ପାଇଁ ରଖିଛେ ଟ୍ରେଟା, ଆମେ ଏବେ ଏଇଟାକୁ କାଢ଼ିଦେବା।
ହୁଁ ହୁଁ
ଦେଖ, ସୁନ୍ଦର ଭାବରେ ପ୍ଲେଟ୍ଟା ଦିଅ ମୋତେ।
ବାହାରିଗଲା।
ହଁ, ଏଇଟା ବାହାରିଗଲା।
ହୁଁ।
ବର୍ତ୍ତମାନ ଆ ଉପରେ ଆମେ ଲଗେଇବା,
ମାନେ ଆକୁ ଆଉ କାଢ଼ିବାନି, ସେଇ ମୋଲ୍ଡରେ ହିଁ ତାରି ଉପରେ ରଖିବା।
ସେଇ ମୋଲ୍ଡ ହିଁ ରହିବ।
ଆଜ୍ଞା।
ଏବେ ଚଟଣିଟା ଦିଅ। ଏ ଗ୍ରୀନ୍ ଯେଉଁ ପେଷ୍ଟଟା ଅଛି, ଏ ଗ୍ରୀନ୍ ପେଷ୍ଟଟା ଆମେ ଦେଇଦେବା।
ଆଜ୍ଞା,
ଆମେ ଏଇଟା ଆଗ ଟିକେ ପେଷ୍ଟଟାକୁ ମାରିଦେବା।
ବିଲକୁଲ।
କେୟାରଫୁଲ୍ କରିବାକୁ ପଡ଼ିବ।
ଚାରିଆଡ଼କୁ ସ୍ପ୍ରେଡ୍ କରିବାର ଅଛି।
ହଁ, ସ୍ପ୍ରେଡ୍ କରିଦେଲ, ଏଇଟା ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଭଜାଟା ଆମେ କରିଛେ, ଏବେ ଏଇଟାକୁ ଆମେ ଦେଇଦେବା।
କଭର କରିବା?
ୟାକୁ କଭର ଦରକାର ନାହିଁ, ସେମିତି ରହିବ।
ଇଏ ସେମିତି ରହିବ?
ପୁରା ଫୁଲ୍ ହେଇଗଲା।
ଆଜ୍ଞା।
ଆଉ ଉପରେ ଏବେ ଚିଜ୍ ଦେବା। ମୋତେ ଟିକେ ଲେମ୍ବୁ ରସ ଦିଅ। ଲେମ୍ବୁ ରସ ଟିକେ ଦେଲେ, ଯିଏ ଯେତିକି ଖାଇବ, କିନ୍ତୁ ତା ପାଇଁ 2 ଚାମଚ 1 ଚାମଚ ଦରକାର ହେବ।
ଲେମ୍ବୁ ରସ। ହୁଁ ହୁଁ
ତା ଦେହରେ ଆମେ ରଖିଛେ କମଳା ରସ। କମଳା ରସର ଟିକେ ବାସ୍ନା ଆଉ ଯେଉଁ କଞ୍ଚା ଅଂଶ ରହିବ, ଟିକେ ପାଣି ଅଂଶ ରହିବ, ସେ ତାକୁ ବେକ୍ କରିବାକୁ ସହଜ ହେବ।
ହୁଁ
ଯେଉଁ ଘିଅ ଟିକେ ରଖିଛେ, ତା ଉପରେ ଟିକେ ଦେବା, ବଟରଟା ଦେବା। ଏବେ ଆ ଉପରେ ଟିକେ ବଟର କିମ୍ବା ଘିଅ ଟିକେ ପକାଇଦେବା, କାରଣ ଏ ଯେଉଁ ପରିବା ସବୁ ଅଛି ନା, ତାର ବାସ୍ନାଟା ଯେମିତି ଆସିବ, ବହୁତ କମ୍।
ହୁଁ। ଆଜ୍ଞା। ହୁଁ ହୁଁ
ଏବେ ଦେଖ, ଏ ଯେଉଁ ଚିଜ୍ଟା ରଖିଛେ, ଚିଜ୍ଟା ତା ଉପରେ ଦେବା।
ହୁଁ ହୁଁ ହୁଁ
ହେଲା, ଯାହା କୋରିକିରି ବି ଆମେ ଦେଇପାରିବା, ଏମିତି ଖଣ୍ଡ ଖଣ୍ଡ ବି ଦେଇପାରିବା।
ସେଇଥିପାଇଁ ଆମ ରେସିପି ନାଁ ଅଛି ଭେଜିଟେବଲ୍ ମିଲନ।
ହଁ, ବର୍ତ୍ତମାନ ପୁଣି ବେକ୍ କରିଦେବା।
ଆଜ୍ଞା।
ଆକୁ କଭର ଦେବା ନାହିଁ, ଏଇଟା ଏମିତି ଖାଲି ରହିବ।
ହୁଁ ହୁଁ ହୁଁ
ହେଲା, ଏ ପ୍ରେସରରେ ପୁଣି ବସେଇଦେବା।
ବିଲକୁଲ।
ଅନ୍ କରିଦିଅ। ମୁଁ ଏଇଟାକୁ ବସେଇ ଦେଉଛି। ଦେଖ, ଏଇ ବସେଇବାର ଆକୁ ଖାଲି କଭର ଦିଆହେବ।
ହୁଁ ହୁଁ।
ଏଇଟା 15ରୁ 20 ମିନିଟ୍ ରହିବ, କାରଣ ମାଇକ୍ରୋୱେଭ୍ ଠାରୁ ଟିକେ ଟାଇମ୍ ଲାଗିବ, ଇଏ ଆକୁରେଟ୍ ଆସିଯିବ।
ଆଜ୍ଞା। ହୁଁ। ବିଲକୁଲ। ଆଣ୍ଟି, ଟାଇମ୍ ତ ହେଇଗଲାଣି, ଟିକେ ଚେକ୍ କରିନେବା।
ହଁ, ଚେକ୍ କ'ଣ ହେଇଯାଇଥିବ, କାହିଁକିନା 15ରୁ 20 ମିନିଟ୍ କହିଥିଲି।
ହଁ। ଆଜ୍ଞା।
ଦେଖ, ପୁରା ଫୁଲି ଯାଇଛି।
ବିଲକୁଲ।
ଏବେ ତାକୁ କାଢ଼ିଦେବା।
ହୁଁ
ଏବେ ବନ୍ଦ କରିଦିଅ, ହେଇଗଲାଣି। ଦେଖ ଆମେ କେମିତି କାଢ଼ିବା। ଯଦି ଆମର ଚୁମୁଟା ବା କାଢ଼ିବା ପାଇଁ କିଛି ଅଛି ତ କାଢ଼ିପାରିବ, ନା ତ ଧୀରେ ସେ ଆକୁ ଟିକେ କାଢ଼ିଦେବା।
ହୁଁ
ହେଲା, ଦେଖ କେତେ ସୁନ୍ଦର ଭାବରେ ଫୁଲି ଯାଇଛି।
ହୁଁ।
ଏବଂ ଉପରେ ଆପଣ ଯେଉଁ ଚିଜ୍ ପକେଇଥିଲେ ତା ବି ଭଲ କରି ସ୍ପ୍ରେଡ୍ ହେଇକି ବାଇଣ୍ଡ ହେଇଯାଇଛି।
ହଁ, ଏଇଟା ବର୍ତ୍ତମାନ ଆମେ କାଢ଼ିଦେବା। ଦେଖ, ଧୀରେ ସେ ଟିକେ ଖାଲି ସାଇଡ଼୍ ଗୋଟେ ଟିକେ ମାରିଦେଲେ ସେ ଧୀରେ ସେ ଉଠିଯିବ, ଧୀରେ ସେ ଉଠିଯିବ।
ୱାଓ। ହୁଁ ହୁଁ
ଟିକେ ସହଯୋଗ କରି କାଢ଼ିଦେବା।
ହୁଁ
ଏବେ ୟାକୁ ଟିକେ କାଟିଦେବା ଟେଷ୍ଟ କରିବା ପାଇଁ।
ଆଜ୍ଞା।
ଏଇଟା କେମିତି ସୁନ୍ଦର ଭାବରେ କାଟିଦେବା, ଯାହାର ଯେତେ ନେବା କଥା।
ହୁଁ।
ତମେ ଏବେ ଟେଷ୍ଟ କରି କୁହ କେମିତି ଲାଗୁଛି, ୱିଦାଉଟ୍ ଏଗ୍ରେ କେମିତି ଲାଗୁଛି।
ବିଲକୁଲ ଆଣ୍ଟି, ବହୁତ ହି ସୁନ୍ଦର ହେଇଛି। ଭେଜିଟେବଲ୍ ମିଲନ ଯେଉଁ ନାଁ ରଖିଥିଲେ ନା ଆପଣ, ସବୁ ଭେଜିଟେବଲ୍ର ପ୍ରପର କମ୍ବିନେସନ୍ ଅଛି। ଟେଷ୍ଟ ତ ଯେମିତି ହେଲେ କରିବି। ଆପଣମାନେ ଦେଖିଲେ ନା ଆଣ୍ଟି କେଡ଼େ ସୁନ୍ଦର ରେସିପି ଗୋଟେ ବନେଇଲେ ଏବଂ ଏଥିରେ ସବୁ ପ୍ରକାର ପରିବା ମଧ୍ୟ ଅଛି, ଏଗଲେସ୍ ଅଛି। ଆପଣମାନେ ଚାହିଁଲେ ଆରାମସେ ୟାକୁ ଘରେ ବନେଇକି ଖାଇପାରିବେ। ଏତେ ସୁନ୍ଦର ରେସିପି, ଏତେ ହେଲ୍ଦି ରେସିପି। ମୁଁ ୟାକୁ ଫିନିଶ କରୁଛି, ଆପଣମାନେ ଦେଖିନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ଭେଜ୍ ମିଲନ ସାମଗ୍ରୀ: ମଇଦା 1 କପ୍, ଆରାରୁଟ୍ 2 ଚାମଚ, ତେଲ ବା ବଟର ଅଧ କପ୍, ପାଳଙ୍ଗ ଗୋଟିଏ ବିଡ଼ା, ଧନିଆ ଗୋଟେ ବିଡ଼ା, କ୍ୟାପ୍ସିକମ୍ ଗୋଟିଏ, ମକା 2 ଚାମଚ, ମଟର 2 ଚାମଚ, କଟା କୋବି ଅଳ୍ପ, କମଳା ରସ 2 ଚାମଚ ବା ଲେମ୍ବୁ ରସ 1 ଚାମଚ, ଛତୁ ଅଳ୍ପ, ଗୋଲମରିଚ ଗୁଣ୍ଡ ଅଧ ଚାମଚ, ଚିଜ୍ ଅଧ କପ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଣାଳୀ: ମଇଦାରେ ଲୁଣ ଓ ତେଲ ଦେଇ ଚକଟି ଦିଅନ୍ତୁ। ପାଳଙ୍ଗ ଧନିଆ ପତ୍ରକୁ ବାଟି ଦିଅନ୍ତୁ। ସମସ୍ତ ପରିବା ମିଶାଇ ଲୁଣ ଆରାରୁଟ୍ ଦେଇ ଗୋଳାଇ ଭାଜି ରଖନ୍ତୁ। ମଇଦାକୁ ରୁଟି ପରି ମୋଟା ବେଲି ବେକିଂ ଟ୍ରେରେ ଦେଇ ଥାଳି ପରି କରିଦିଅନ୍ତୁ। ସେଇ ପାଳଙ୍ଗ ଧନିଆ ପେଷ୍ଟକୁ ଥାଳିର ଭିତର ପଟେ ବୋଳି ଦିଅନ୍ତୁ। ତାପରେ ଭଜା ପରିବା ଚିଜ୍ ଦେଇ ବେକ୍ କରନ୍ତୁ। ହୋଇଗଲା ପରେ କାଟି ଖାଇବାକୁ ଦିଅନ୍ତୁ ଭେଜ୍ ମିଲନ।
Kitchen queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen.